ପାଛୋଟି ନେବାକୁ ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡି। ଜଳାଶୟର ନିକଟ କ୍ଷେତରୁ ଆରମ୍ଭ କରି ରାସ୍ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସବୁଠାରେ ଏବେ ଦେଖିବାକୁ ମିଳିଛି କାଶତଣ୍ଡିର ବିସ୍ତୀର୍ଣ୍ଣ ଗାଲିଚା। ଅଶ୍ୱିନୀ ମାସରେ ନିର୍ମଳ ଆକାଶକୁ କାଶତଣ୍ଡିର ଧବଳ ରୂପ ଅପରୂପ ଶୋଭା ବିମଣ୍ଡିତ କରୁଛି। ସୁଲୁସୁଲୁ ହୋଇ ପବନ ବହିଲେ ଧବଳ ଚାଦର ବିଛାଇ ଦେଇଥିବା କାଶତଣ୍ଡି ଖିଲିଖିଲି ହୋଇ ହସି ଉଠିବା ପରି ଲାଗୁଛି। ରାସ୍ତାରେ ଯିବାବେଳେ ଦେଖଣାହାରି ଘଡ଼ିଏ ଅଟକି ଏହାର ଶୋଭାରାଜି ଦେଖିବାକୁ ଅଟକି ଯିବେ ନିଶ୍ଚୟ। କେବଳ ସେତିକି ନୁହେଁ, କବି ଓ ଲେଖକ ବି ଏହାର ଶୋଭାକୁ ଦେଖି ହୁଅନ୍ତି ଆନମନା। ଲେଖି ବସନ୍ତି କେତେ କବିତା ଓ କେତେ ଗପ। ଏବେ କାଶତଣ୍ଡିର ପସରା ଦେଖିବାକୁ ପ୍ରତ୍ୟହ ଦିନ ଲୋକଙ୍କ ଭିଡ଼ ଜୁଟୁଛି। କାଶତଣ୍ଡିର ମେଳରେ ସେଲ୍ଫି ନେବାକୁ ଭୁଲୁନାହାନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।